ତୋ ଛୁଆ, ତୋ ମା, ତୋ ଜେଜେମା, ତୋ ଜେଜେବାପା, ତୋ ଠାକୁମା, ତୋ କାକି, ତୋ ଖୁଡ଼ି ମୁଡ଼ି ଯେତେ ସବୁ ଅଛି ନା, ସମସ୍ତଙ୍କୁ ମିଶେଇକି ମୁଁ ପୁରା ଦୁବ ଘାସ ଦେଇ।
Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ, ସୁସ୍ଥ ଥିବେ। ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ପୁଣି ଏକ ନୂଆ ରୋଷ୍ଟିଂ ଭିଡ଼ିଓ, ଯାହାକି ବର୍ତ୍ତମାନ ଓଡ଼ିଶାରେ ଭାଇରାଲ, ଜଗା ଇତିଶ୍ରୀ ଭର୍ସେସ୍ ଗଜପତି, ମିଷ୍ଟର ଗଜପତି। ତ ଆଉ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପିଣ୍ଟୁ, ବ୍ଲଗର ଭାଇ ପିଣ୍ଟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳ ସକାଳ ଟିକେ ଗାଧୋଇ ଦେଇକି ଆସିଲେ ଟିକେ ଭଲ ଲାଗିଲା। ତ ବର୍ତ୍ତମାନ ମୁଁ ନ୍ୟୁଜ୍ଟା ବର୍ତ୍ତମାନ ଦେଖିଲି, ଜଣାପଡ଼ିଲା ଗଜପତି ଆଉ ଆପଣ ଇତିଶ୍ରୀ, ଯେ ଜଗା ଇତିଶ୍ରୀ ଏମାନେ ଅଛନ୍ତି, ତ ତାଙ୍କ ମଝିରେ ଭିତରେ ବର୍ତ୍ତମାନ ଝଗଡ଼ା ଜବରଦସ୍ତ ଚାଲିଛି। ଇଏ ତାକୁ ଗାଲୁଛି, ସେ ତାକୁ ଗାଲୁଛି। କ'ଣ ପାଇଁ ଗାଲୁଛି, କ'ଣ ହେଇଛି ତାଙ୍କ ଭିତରେ, ବର୍ତ୍ତମାନ ସେଇ ବିଷୟରେ ଆମେ ଟିକେ କଥା ହେବା। କିନ୍ତୁ ତା ଆଗରୁ ଭିଡ଼ିଓଟା ଦେଖିନିଅ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସୋ ଇତିଶ୍ରୀ ଯିଏକି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଲା ପରେ ଜଗା ତାଙ୍କୁ ଆଣି ରଖିଛି। ଆଉ ଜଗା ଇତିଶ୍ରୀ ତାଙ୍କର ସେ ଗୋଟେ ଛୋଟ ବ୍ଲଗିଂ ଚ୍ୟାନେଲ୍ ଅଛି, ସେମାନେ ସେ ବ୍ଲଗିଂ କରୁଛନ୍ତି। ତ ଏମିତି କିଛି ଭିଡ଼ିଓ ସେ ପୋଷ୍ଟିଂ କରିଥିଲେ, ଯେଇଟାକୁ ଗଜପତି ତାକୁ ରୋଷ୍ଟିଂ କରି ଦେଖାଉଛନ୍ତି। ତ ବର୍ତ୍ତମାନ ଏଇ ବିଷୟରେ ଝଗଡ଼ା ବର୍ତ୍ତମାନ ଏମିତି ଚାଲିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଇ ଜିନିଷଟା ବର୍ତ୍ତମାନ ଭାଇରାଲ ଚାଲିଛି। ଆମେ ବି ସାଙ୍ଗରେ ଭିଡ଼ିଓଟା ଦେଖିନେବା, ଚାଲ।
ମନ ଚୋରେଇ ନେଲ, ଜୁନ ଜୁଲାଇରେ ଜଖମ ଦେଲ।
କାଇଁ ହଉଛ କିରେ? କାଇଁ ସେମିତି ହଉଛ? ଏମିତି ତୁ କାଢୁଆ ଆଜ୍ଞା ଲୋକଟା, କିନ୍ତୁ ଜାନୁଆରୀ ଫେବୃଆରୀ କରିଦେବୁ, ମାର୍ଚ୍ଚ ଏପ୍ରିଲରେ ଏମିତି ତାର ପେଟରେ ପିଲା ହେଇଯାଉଛି। ତାକୁ ତ ଲାଜ ସରମ ନାହିଁ। ତୁ ବି ଗୋଟେ ଟୋକାଟେ ଥିଲୁ, ଗୋଟେ ତ ସେକେଣ୍ଡ ହ୍ୟାଣ୍ଡ ଜିନିଷ ପାଇଛୁ। ଖାଲି କ'ଣ ତୁ ଏକିଟିଆ ପାଇଛୁ, ଆଉ କେହି ପାଇନାହାନ୍ତି? ଯାହା ତ ପାଇଛୁ ପାଇଛୁ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ପାଇଛୁ। ତାପରେ ଏ ଯୋଉ ଜିନିଷ ଗୁଡ଼ା କରିବା କ'ଣ ଦରକାର ଭାଇ, ଟିକେ ଦେଖିଲ।
ମନେ ହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ହା ଡାର୍ଲିଂ, ଦୁଃଖ ମୋର ବୁଝ ହା ଡାର୍ଲିଂ, ଦୁଃଖ ମୋର ବୁଝ।
ଭିଡ଼ିଓଟା ଭଲ ଲାଗିଲା ନା? ତ ଏମିତିକା ଭିଡ଼ିଓ ଅଗର ତମେ ପୋଷ୍ଟିଂ କରିବ, ଲୋକ ତ କମେଣ୍ଟ କରିବେ, ଲୋକେ ରୋଷ୍ଟିଂ କରିବେ। ତା ଅପେକ୍ଷା ଏମିତି ଭିଡ଼ିଓ ତମେ ବନାଅ ନାହିଁ। ଏ ଭିଡ଼ିଓ ବି ସେମିତି ଜାନୁଆରୀ ଫେବୃଆରୀ ହେଲା, ମାର୍ଚ୍ଚ ଏପ୍ରିଲ ଦେଖିବା ଛୁଆ। ତ ଏମିତି ଭିଡ଼ିଓ ତମେ ଯଦି ପକେଇବ, ତ କେହି ବି ରୋଷ୍ଟିଂ କରିବେ। ଏ କୌଣସି ଭୁଲ କଥା ନୁହେଁ।
ଦେଖିପାରିଲ ଏରେ, ଏମିତି ହେଇକି କାହିଁ ଇଜ୍ଜତ ମତ ଖାଉଛ? ନା ପୁଣି ଆଉଥରେ କହିବି ତମର କୋଉ ଡିଷ୍ଟ୍ରିକ୍ଟ, କ'ଣ ଗାଁ, ତମେ କୋଉଠି ରହୁଛ, କ'ଣ କରୁଛ, ସବୁ କଥା କହିବି। ଲାଜ ସରମ ଲାଗୁନି ତମମାନଙ୍କୁ? ଆରେ ଶ୍ୱଶୁର ପୁଅ ଶଳେ, ଏ ଯୋଉ ବାଳ ଧନ୍ଦା କରୁନ, ଆ ପାଇଁ ବୋଲି ଗୋଟେ ଅଲଗା ପ୍ରକାର ୱେବସାଇଟ୍ ଅଛି, ଯୋଉଠି double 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 dot ଆଉ କ'ଣ କ'ଣ ସବୁ ମରାଯାଏ। ତମମାନଙ୍କୁ ଭଲ ଭାବେ ସେ ସବୁ ଜଣା।
ପ୍ରେମରେ ମୁଁ ସ୍ୱାଧୀନ ପ୍ରାର୍ଥୀ।
ଦାରି ପିଲା ଭଳିଆ ହଉଛନ୍ତି, ବଜା ଟୋକି ଇଏ।
ସୋ ଏହିସବୁ ଭିଡ଼ିଓକୁ ନେଇକି ଜଗା ଇତିଶ୍ରୀ ଆଉ ମିଷ୍ଟର ଗଜପତି ଭିତରେ ଝଗଡ଼ା ଚାଲୁଛି। ତ ଇଏ ତାକୁ କିଛି କହୁଛି, ସେ ତାକୁ କହୁଛି। ଏମିତି କିଛି ଭାଇରାଲ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ଉପରେ। ଆମେ ଆଉ କ'ଣ, ଆମେ ବି ଦେଖିବା, ଟିକେ ମଜା ନେବା ଆଉ।
ନଙ୍ଗଳା ହେଇସାରିଛି, ମତେ ଆଉ ନଙ୍ଗଳା କରନି, ବୁଝିପାରୁଛୁ? ମୁଁ ଅଲରେଡି ନଙ୍ଗଳା ହେଇସାରିଛି।
अपने लापरवाही का नतीजा है।
ତ ଭିଡ଼ିଓ ଗୁଡ଼ା ସବୁ ମୁଁ ଡାଉନଲୋଡ୍ କରି ରଖିଛି ଅଲରେଡ଼ି, ଏଡିଟ୍ କରିବି।
ମତେ ଆଉ ଲାଜ ଲାଗିବନି। ମତେ କିଏ ଘଇତା ଛାଡି, ଛୁଆ ଛାଡି କି ଇଏ ସିଏ ମତେ କହିଲେ ଲାଜ ଲାଗିବନି।
ଆରେ ପୁରା ଅଲ୍ ଓଡ଼ିଶା ଜାଣିଛନ୍ତି, ଅଲ୍ ଓଡ଼ିଶା।
ମତେ ଲାଜ ଲାଗିବନି, ମୁଁ ତ କହୁଛି ନିଜେ। ମତେ ଲାଜ କଣ ପାଇଁ ଲାଗିବ? ମୁଁ କଣ ପାପ କରିଛି? ଉପର ବାଲା ଜାଣିଛି ମୁଁ କଣ କରିଛି, କଣ ନ କରିଛି। ମୋ ଫ୍ୟାମିଲି ଜାଣିଛି, ଖାସ କରି ମତେ ଯିଏ ରଖିଛି ସେ ଜାଣିଛି। ତୁମମାନଙ୍କୁ କାହିଁକି ପ୍ରୋବ୍ଲେମ ହଉଛି?
ନା, ସିଏ ଗୋଟେ ନୂଆ ଗୋଟେ ଷ୍ଟାର୍ଟ କରୁଛି ୟୁଟ୍ୟୁବରେ ରୋଷ୍ଟ କରିବା। ବେଟା, ରୋଷ୍ଟ କାହାକୁ କରାଯାଏ, ରୋଷ୍ଟ କାହାକୁ କୁହାଯାଏ, ସେଇଟା ମୁଁ ତୋତେ ଭଲ ଭାବରେ ଶିଖେଇଦେବି, ହେଲା? ଆଉ ପୁରା ବାଲେଶ୍ୱରିଆ ଭାଷାରେ।
ବାଲେଶ୍ୱର କହିଲାନି, ଆମ ଗାଁ ଲୋକ କହିଲାଣି। ଆମ ଗାଁ ଲୋକକୁ ଯଦି ଏମିତି କହିବ, ଆମେ କ'ଣ ରହିପାରିବା ନାଇଁ? କିଛି ନା କିଛି ବ୍ୟବସ୍ଥା କରିବା ନା।
ପୁରା ଫିରି ଫିରିଠୁ ଆରମ୍ଭ କରିକି ଫୁସା ମୂଳ ଯାଏଁ, ହେଲା? ସେତେବେଳେ ତୁ ଜାଣିବୁ ଆଉ ତୁ ମେଣ୍ଢାଗିଆ କେଡ଼େ ମେଣ୍ଢାଗିଆ, ସେଇଟା ମୁଁ ଜାଣିଛି, ହେଲା? ଆଉ ଆଗକୁ ବି ମୁଁ ଭାଷା କିଛି, ମୁଁ ଏବେ କିଛି ଭାଷା ଅଳ୍ପ ଅଳ୍ପ କହୁଛି, କିନ୍ତୁ ଯେତେବେଳେ ରୋଷ୍ଟ କରିବି ସେତେବେଳେ ମୋ ଭାଷା ଶୁଣିବୁ। ଆଉ ତୋ ମାଇକିଣାକୁ, ତୋ ଛୁଆ, ତୋ ମା, ତୋ ଜେଜେମା, ତୋ ଜେଜେବାପା, ତୋ ଠାକୁମା, ତୋ କାକି, ତୋ ଖୁଡ଼ି ମୁଡ଼ି ଯେତେ ସବୁ ଅଛି ନା, ସମସ୍ତଙ୍କୁ ମିଶେଇକି ମୁଁ ପୁରା ଦୁବ ଘାସ ଦେଇକି ପୁରା ସ୍ୱାହା କରିବି, ଭଲସେ କରିବି।
ସ୍ୱାହା।
ଆମ ତ ଜଗା ଭାଇ ପୁରା ରାଗିଗଲା। ଆଉ ଏମିତି ରାଗିଲେ ତା ବଂଶ, ଗଜପତିର ବଂଶ ଟୋଟାଲି ସେ ଏକା ସୁଧିଯିବେ। ରୁହ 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 ଭାଇନା, ତମେ ଭାଇନା, ତମେ ଏତେ ଆଉ ରାଗନି, ବହୁତ ତମେ ରାଗି ଯାଉଛ। ଟୋଟାଲି ତା ବଂଶର ପୁରା ଖାନଦାନ ଲିଷ୍ଟ ତମେ ଏମିତି ଧରେଇ ଦେଇଛ ନା, ସେ ବୋଧେ ଆଉ ତମ ବିଷୟରେ ଆଉ ଭୁଲ ଆଉ ମାନେ ରୋଷ୍ଟିଂ କରିବନି ଭାବୁଛି, ମୁଁ ଭାବୁଛି।
ମୁଁ ପରମ ଡେସ୍ ଡେସ୍, ସେତେବେଳେ ସେ ଜାଣିବ ମୁଁ କେତେ ବଡ଼ ଡେସ୍ ଡେସ୍।
ପରମ ଡ୍ୟାସ୍ ଡ୍ୟାସ୍।
ତ ମୁଁ ଏବେ
ଭାଷା ତ ତୁ କହିଲୁଣି, ଆଉ ସେ ଡେଡ୍ ଡେଡ୍ ଡେସ୍ କାହିଁ ରଖିଲୁ? ତାକୁ ବି ପୂରଣ କରିଦେଇ କହିଦେଲୁନି, ଆମେ ଟିକେ ଶୁଣିଦେବା। ହଉ, ଯାହା ହଉ, ତମର ତାଙ୍କ ଭିତରେ ଝଗଡ଼ା ଚାଲିଛି। ତମେ କିଛି ଏମିତି ଭିଡ଼ିଓ ବନେଇଲ ଯାହାକି ସେମାନେ କହୁଛନ୍ତି ତାଙ୍କ ଭିତରେ ଭିଡ଼ିଓ ତ ବନା ଚାଲିଥିବ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗେ, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ବର୍ତ୍ତମାନ ଆପଣମାନେ ଭିଡ଼ିଓଟିକୁ ଦେଖି ନେଇଥିବେ। ତ ମୁଁ ଏ ଭିଡ଼ିଓ ବିଷୟରେ ଏତିକି କହିବି କି ୟୁଟ୍ୟୁବ୍ ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ। ଏଠି ବି ଏଜୁକେସନ୍ ପ୍ଲାଟଫର୍ମ କହିଲେ କମ୍ ହେବନି, କାହିଁକି ନା ଏଥିରେ ବହୁତ ପିଲା ବି କ୍ଲାସ୍ କରୁଛନ୍ତି, ପାଠ ବି ପଢ଼ୁଛନ୍ତି। ତ ଏମିତି କିଛି ଆପତ୍ତିଜନକ ଭିଡ଼ିଓ ଅପଲୋଡ଼ କରନ୍ତୁନି କି ଯାହାଦ୍ୱାରା କି ସମାଜ ଉପରେ କିଛି ଖରାପ ପ୍ରଭାବ ପକାଇବ। ତ ଆପଣମାନେ ଭଲ ଭିଡ଼ିଓ ପକାଇଲେ ଆପଣମାନଙ୍କୁ କେହି ରୋଷ୍ଟ କରିବେନି କି ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତେ ପସନ୍ଦ କରିବେ। ତ ଏଠି ସେମିତି କିଛି ଭିଡ଼ିଓ ପକାନ୍ତୁ, କିଛିଟା ଲାଇକ୍ସ ଆଉ କିଛିଟା କମେଣ୍ଟ, କିଛିଟା ସବସ୍କ୍ରାଇବର୍ ପାଇଁ ଏଠି କିଛି ଖରାପ ଭିଡ଼ିଓ ପକାନ୍ତୁ ନାହିଁ। ମୁଁ ଏତିକି କହିବି। ତ ଆଜି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯାହାକି ଆଜି ମୋ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।